ଆସନ୍ତାକାଲି ଜଗତସିଂହପୁର ଲୋକସଭା ଅନ୍ତର୍ଗତ କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ବିଜେଡି ଷ୍ଟାର ପ୍ରଚାରକ ଭି କାର୍ତ୍ତିକ ପାଣ୍ଡିୟାନ। କାକଟପୁର ବ୍ଲକ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଉପସ୍ଥିତ ଜନତାକୁ ଉଦ୍ବୋଧନ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 10ଟାରୁ 11ଟା ମଧ୍ୟରେ ପହଞ୍ଚିବା ନେଇ ସୂଚନା ରହିଛି। ଏଠାରେ 30,000 ଲୋକଙ୍କର ବସିବା ପାଇଁ ଆୟୋଜନ କରାଯାଇଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର, ଗୋପ ଓ କୋଣାର୍କ ଅଞ୍ଚଳ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଉପସ୍ଥିତ ରହିବେ। ଷ୍ଟାର ପ୍ରଚାରକ ଭି. କେ. ପାଣ୍ଡିଆନଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନବୀନ ଓଡ଼ିଶାରେ ଯେଉଁ ଓଡ଼ିଶାର ବିକାଶ ହେଇଛି, ଯେଉଁ ମିଶନ ଶକ୍ତି ମା ହଉ କି ଲକ୍ଷ୍ମୀ ବସ୍ ହଉ, ଯେଉଁ ସବୁ ଯୋଜନା କରିଛନ୍ତି, ଏସବୁର ଶ୍ରେୟ ଆମର ଯେଉଁ ନବୀନ ଓଡ଼ିଶା, ଯେଉଁ ବିଜୁ ଜନତା ଦଳର ଯିଏ ବିନ୍ଧାଣୀ ସାଜିଛନ୍ତି ଏବେ ପାଣ୍ଡିୟାନ ସାର୍। ତେଣୁ ସେ ଆସିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ, 30,000ରୁ 40,000 ଲୋକ ଏଠି ଉପସ୍ଥିତ ହେଇଥିଲେ। କାଲି ବି ଆମେ ଆଶା କରୁଛୁ 25ରୁ 30,000 ଲୋକ ଏଠି ଉପସ୍ଥିତ ହେବେ। ବିଜୁ ଜନତା ଦଳ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ସେ ଆସିଲେ ନିଶ୍ଚିନ୍ତ ଭାବରେ ଆମର ଯେତିକି ଭୋଟ ବିଜୁ ଜନତା ଦଳରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଅଛି, ନିଶ୍ଚିନ୍ତ ଭାବରେ ଆଉ କିଛି ପରସେଣ୍ଟ ବଢ଼ିବ ବୋଲି ସମସ୍ତଙ୍କର ଆଶା ଓ ଭରସା ଅଛି।
ଲୋକମାନଙ୍କ ଯେଉଁ 24 ଘଣ୍ଟାରେ ଯେଉଁ ନୋଟିସ୍, ଯାହା ଅଭିଯୋଗ ନେଇଥିଲେ, ଯାହା ବଳରେ ଆଜି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଜନନାୟକ କାଲି ଆସୁଛନ୍ତି। ଯୁବପିଢ଼ି ବହୁତ ଉତ୍ସାହିତ ଅଛନ୍ତି କାଲି ତାଙ୍କୁ ଭେଟିବା ପାଇଁ ଏବଂ ଫୁଲାର୍ପଣ କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି କାଲି ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛନ୍ତି।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।